ତ ସାନ ବେଶୀ କଚକଚଟା ବହୁତ ପସନ୍ଦ। ଓହୋ, ମାନେ ପଛ ଭିଉ ଦେଖିକି ଆଉ ଟିକେ ହୃଦୟ ପୁରା ଖୋଲି ଦଉଛି ଆଉ। ତ ଭାଇ, hi, hello friends, welcome to vlog. ଯାକି ଆଜି ବାସି ଦୀପାବଳି।
ଆରେ, କ୍ୟାଲେଣ୍ଡର ଆଜି ଏକରେ ଦୀପାବଳି ଲେଖିଛି, ବାସି ଦୀପାବଳି।
ଆରେ, 31 ତାରିଖ ଦିନ ଆମେ ପାଳୁଛନ୍ତି ଜଣେ, ଆମେ ଏକ ଜଣ ପାଳୁଛନ୍ତି। ଆଜି ପୁରୀରେ ପାଳୁଛନ୍ତି ଆଉ କେନ୍ଦ୍ରାପଡ଼ା ଭାଇଙ୍କର ଗାଁରେ ପାଳୁଛନ୍ତି।
ଘର କୋଉଠି? କୋଉଠି ତମ ଘର?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ କି ଯିବା ପଟା।
କାଠ ମୁଣ୍ଡେଇ ନା।
ଏଟା କୋଉ ଫିଲ୍ମ ଅଛି କହିପାରିବେ କି? ଏଟା କୋଉ ଫିଲ୍ମ ଅଛି କହିଲୁ? ଓଡ଼ିଆ ଗୋଟେ ନାହିଁ ନା, ସେ ଯୋଉ ଆମର ଇଏ।
ଦେଖି, ହିରୋ କି କହିଲୁ ଏଥିରେ?
ବାବୁସାନ। କଣ ଭାବିଲୁ, ମୁଁ ଗାଣ୍ଡାରୁ ହେଇଛି?
ଫିଲ୍ମ ନାଁଟା କଣ? ଫିଲ୍ମ ନାଁଟା କଣ?
ସିଏ କହିବ। ହିରୋଇନ କିଏ କହିଲୁ?
ହଁ।
ହିରୋଇନ କିଏ କହ?
ଐଶ୍ୱର୍ଯ୍ୟା।
ହଁ, ତୁ ପ୍ରଡ୍ୟୁସରଟା ନୁହେଁ, ତୁ ସାଇନ୍ ମାରିଥିଲୁ ଫିଲ୍ମଟା।
ଐଶ୍ୱର୍ଯ୍ୟା ରାୟ ତ। ହେଲେ ଭାଇ, ଦେଖନ୍ତୁ ଘରୁ ଆଗେ ଲାଗୁଛି। ରେଡି, ଏଇଟା ସର୍ଟ ଦେଖେଇଦବା ଆଜ୍ଞା ୟାରକୁ। କାଇଁ ଫୁଟିଲାନି ତ ଆଉ। କିଛି ନାହିଁ, ଡୁପ୍ଲିକେଟରା ଡୁପ୍ଲିକେଟରା ନୋ। ଫାଷ୍ଟ ଫାଷ୍ଟ ଦିଟା ଫୁଲ ଭଲ ଲାଗିଲା ଟିକେ ଆଉ। ତ ଚାଲନ୍ତୁ।
ପଠେଇଦେ ଭାଇ, ଡାଉନଲୋଡ ମାରନା।
କି ଭାଇ ମାନେ, ଆଜି ଆମ ଘରେ ଦୀପାବଳି, ବାଣ ଫାଣ କିଛି ନାହିଁ, କଣ କରିବା? ମାମାଙ୍କ ଦେହ ଖରାପ।
ପୁଅ ପୁତୁରା କାମ କରୁତେ ଟ୍ରିପି ବାଣ ଆଣିତେ ମାରା ହଉଛି ଆଉ ଗେଲ କରଣି। ସେ ରାଜାମାକୁ ପଚାର କିନି ବାଣଟା ଆଗେ ତା ଗୋଡରେ ପଇଲା।
ହଁ, କଣ ହେଲା ମା ତୋର? ଏମିତି ହେଲା, ମତେ କହିନୁ ଏତେବେଳୁ।
ମେଡିକାଲ ଯିବା।
ଇସି।
24 ଘଣ୍ଟା କଥା କହୁଛୁ ଏଇନେ।
ଯେ ମାମା, ଆଉ ଦୀପାବଳି କେମିତି କଣ ଆଜି ଘରେ କଣ ଚାଲିଛି ତମର? ମାହୋଲ କେମିତି? ଭଲ ଲାଗୁନି? ଦୀପାବଳି 2 ଦିନ ହେଲା ଭଲ ଲାଗୁନି?
ଭଲ ନାହିଁ, ତେଣୁ ଦିବାଲି।
ଚିନୁ ପାଇଁ ଆଜି କଣ ଆଇଟମଟା? ଚିନୁ ପାଇଁ ଆଜି କଣ ଆଇଟମଟା?
ଚିନୁ ପାଇଁ କଣ, ଆଜି ତ ଘରର ପରିବାର ମନ ଭଲ ନାହିଁ, ଆଉ କିରା ପୁଅ ବୋଲି କଣ ସେ ଗୋଟେ ଆଇଟମ ହୁଏ? ଆମ ସମସ୍ତଙ୍କ ମନ ଗୋଟେ।
ସେଇଟା।
ମନ ଖୁସି ନାହିଁ ଆଉ।
ସେଇଟା ଏମିତି ପ୍ରତିବର୍ଷ ମନ ଖୁସି ରୁହେନି ବି ସମସ୍ତେ। ମୋର ବି ଆଜି ଦୁଃଖ ପଡ଼ିଯାଇଛି ଗଲା ପରେ। ହଁ, ନାଇଁ ହେଲେ ମୋ ପଇସା କାଟିଲେ ପ୍ଲାଣ୍ଟରୁ ମାନେ କାମ। ତ ଭାଇ, ଏଇଟା ଗୋଟେ ଆଜି ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏମିତି ଗୋଟେ ଯେ ଏ ପଇସା ମାକାନ କରିଲା 2000 ଟଙ୍କା।
ପୁତୁରା ମାନେ ରୋଜଗାର କଲେ। କୋଉ ଦିନ ମାମା କେମିତି ପାଳନ କଲ ହେଲେ ଝିରି ଝିରି ବାଣ ଆଣି ଯାଇତେ।
ଯେ ବାଣ ମୁଁ ତ ଫୁଟେଇନି, ମୋ ମାକୁ ପଚାରୁନ। ମୋ ଭାଇମାନେ ଦେଖୁଛନ୍ତି ଭିଡ଼ିଓ ବି, ସେ ଦେଖିବ, ମୁଁ ବି ଫୁଟେଇନି ବାଣ ଗୋଟେ।
ବାଣ ଫୁଟେ।
ଯେ ମାନେ ବାଣ ଫୁଟା ସଉକ ନାହିଁ ଆଉ। ହେଲା, ପଇସା ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲାନି, ବାଣ କିଣା ମଜା ଲାଗୁଛି ଆଉ। ଆଗରୁ ଛୋଟ ଥିଲେ ଫୁଟେଇ ଦଉଥିଲେ, ମଜା ଲାଗୁଥିଲା। କାହିଁକି ଆଉ ନିଜ ପଇସାରେ ବାଣ ଫୁଟେଇଲେ ଭାଇ ବାଧ୍ୟ ହେଇଯାଉଛି। ଏକରେ ଇଆଡ଼େ ପଇସା ପତ୍ର କଟୁ ସବୁଆଡ଼େ। ତ କି ମୋ ମାକୁ ହାରଟେ ଦେବି ବୋଲି ପ୍ଲାନିଂରେ ଅଛି, ରାଣୀ ହାରଟେ।
ତା ମା ରାଣୀ ହାର ଲଗେଇବ। ଆଉ ବୋହୁ ପାଇଁ କଣ ନବୁ? ମା ରାଣୀ ହାର ଦେଲେ।
ନାଇଁ, ବୋହୁ ପାଇଁ ଫାଟି ଦିବ, ବୋହୁ ଇଣ୍ଟରେଷ୍ଟ ନାହିଁ, ମୋ ମା ଅଛି, ଠିକ ଅଛି ହେଇ ତ।
ବୋହୁ ପାଇଁ ଚୁପା ହାର, ମା ରାଣୀ ହାର ଲଗେଇବ ଆଉ।
ନାଇଁ, ମୋ ମା ରାଣୀ ହାର ଲଗେଇବା ଆଗ, ତାପରେ ଆଉ ଯିଏ। ହଁ, ନାଇଁ ତ ଆଉ।
ଭଉଣୀ ପାଇଁ?
ଭଉଣୀ ପାଇଁ ତାର ତ ପୁରା ସିଷ୍ଟମ ଫାଡ଼ିଯିବ। ଭାଇମାନେ ତ ଖୋଜୁଛି ଥିବ ଏମିତି। ତାହେଲେ ତ ଏଭଳି ଟିକେ ସପୋର୍ଟିଂ କରିବା, ଦେଖିବେ କିନ୍ତୁ ମୋ ଭଉଣୀ ବାହାଘରଟା। ହଁ କି ନାଇଁ? ହଁ, ସପୋର୍ଟ କଲେ ସିନା ମୋ ଭଉଣୀ ବାହାଘରଟା ଦେଖିବା ଆଗେଇକି ପୁରା। ଆଉ ଆଜି ଦୀପାବଳିରେ କ'ଣ ମା ଆମ ଘର ମାହୋଲ କେମିତି ଆଜି? ମୁଁ ଏଇ ଜଷ୍ଟ ଆଉଛି ମାର୍କେଟରୁ। କ'ଣ କ'ଣ ହେଇଛି ଆଇଟମ୍, କ'ଣ ହେଇଯିବ? ହଁ, ଚିକେନକୁ ପିଠା। ହଁ, କାଲି ଗୁରୁବାରଟା ଥିଲା ତ ଆଇଁଷ ଖାଇ।
ପିଠା ଆମ ଘରେ ଅଛି କି?
ହଁ।
ମୁଁ ପିଠା କରିକି ମୋ ପୁଅ କଲେଜ ଦେଇ ଚାଲିଲି।
ମାନେ ଆମ ପିଠା।
ତମ ପିଠା।
ହଉ, ଆମେ ତ ଏମିତି ଦାନ କେତେ କରୁଛୁ, କେତେ ଯୋଗି ଘରେ ଖାଉଛୁ। ଖାଆନ୍ତୁ, ମାମା ଜଣ ଖାଇଲେ ତ ଆଉ କଣ ଅଛି।
ତୋ ବାପା ବିଦେଶ ଅଛି ଯାଇଛି ଆଉ।
ତ ଭାଇ, ଏଭଳି ଚାଲିଛି ଖୁସି ଘରେ। ଆଉ ଦୀପ ଆଉ ଉପରେ ଜଳୁଛି, ଛାତ ପକା ରଖି ଯାଉଛି। ତ ଚାଲନ୍ତୁ ଆଗକୁ ଦେଖୁଛି ମାର୍କେଟରେ କ'ଣ ମାର୍କେଟ କହୁଛନ୍ତି। ଏଇ ବୋପା ମା, କେମିତି ଲାଗୁଛି ଭାଇ ହୁଦଟା ଅଲଗା ଲାଗୁଛି। ଦେଖି ସମସ୍ତେ ବାଣ ଫାଣ ଫଟୋ ଦେଇଛି। ତମ ଭାଇ ଏକୁଟିଆ ଘରେ ମଜା ନାହିଁ। ସାଙ୍ଗମାନେ ସବୁ କୁଆଡ଼େ ଗଲେ କି? କୁଆଡ଼େ ଗଲେ ରେ? ଆସ